ତୁରନ୍ତ ମିଳିତ ଜାତିସଂଘର ସମସ୍ତେ ଇସ୍ତଫା ଦେଇଦେବା। କାପୁରୁଷ ଗୁଡ଼ାକ, ଯେଉଁମାନେ ମେମ୍ବର, ଯେଉଁମାନେ ଜାତିସଂଘରେ କର୍ତ୍ତା ଅଛନ୍ତି, ଇସ୍ତଫା ଦେଇଦେବା ଦରକାର। କାପୁରୁଷ। ପୃଥିବୀରେ ଯୁଦ୍ଧ ହେଉଛି, ନିରୀହ ଲୋକ ମରୁଛନ୍ତି, ଛାତ୍ର, ଯୁବକ, ଭାଇ ଭଉଣୀମାନେ, ପଶୁ ପକ୍ଷୀ ମରୁଛନ୍ତି, ଘରଦ୍ୱାର ଭାଙ୍ଗୁଛି, ଦେଖାଯାଉନି। ଆଉ ଏ ଆମେରିକା ରାଷ୍ଟ୍ରପତି ଅଭିନୟ କରୁଛି, ଡ୍ରାମା କରୁଛି, ନିରୀହ ଲୋକ ମାରିବାକୁ ସୁଯୋଗ ଦଉଛି। ୟୁକ୍ରେନ ଅବସ୍ଥା ସାଂଘାତିକ, ତାକୁ କହୁଛୁ ତୁ ଇସ୍ତଫା ଦେନି କି ନେଗୋସିଏସନ କରନି। ୟୁକ୍ରେନ ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି। ଯୋଉ ମେନ୍ ତାର ଇନକମ୍ ଗ୍ୟାସ୍ ପୁରା ନଷ୍ଟ। କ'ଣ କରିବ ସେ କଣ୍ଟ୍ରି? ଚାଉଳ ନାହିଁ, ଖାଇବା ପାଇଁ ପନିପରିବା ନାହିଁ, କି ଅବସ୍ଥା! ଯେମିତି ଏଇନା ଶ୍ରୀଲଙ୍କା ଅବସ୍ଥା ଶୋଚନୀୟ, ଖାଇବାକୁ ମିଳୁନି। ଆନ୍ଦୋଳନ ରାସ୍ତାଘାଟରେ, ମନ୍ତ୍ରିମଣ୍ଡଳ ସବୁ ଇସ୍ତଫା ଦେଇଦେଲେଣି। ଗୋଟେ ଭୟଙ୍କର ପରିସ୍ଥିତି ଚାଇନା ସୃଷ୍ଟି କରିଛି। ଚାଇନା ଜାଣନ୍ତି, ଶ୍ରୀଲଙ୍କାର ଗୋଟେ ଏରୋଡ୍ରମ୍ କିଣିଛି 90 ବର୍ଷ ପାଇଁ, ଗୋଟେ ବନ୍ଦର କିଣିଛି 90 ବର୍ଷ ପାଇଁ, ଶ୍ରୀଲଙ୍କା ଦଖଲ କରିବ ବୋଲି। ସେ ଆଜି ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି ଶ୍ରୀଲଙ୍କାବାସୀ। ଭୟଙ୍କର ପରିସ୍ଥିତି ହେଇଛି। ହେଲେ କାଶ୍ମୀର ଅବସ୍ଥା ସାଂଘାତିକ, ପଡ଼ୋଶୀ ରାଜ୍ୟ ଗୁଡ଼ାକ ଛାରଖାର ହେବା ପାଇଁ ଯାଉଛି। ତେଣୁ ଏ ସମୟରେ ନରେନ୍ଦ୍ର ମୋଦି, ଆମକୁ ମାରି ସାରିଲଣି ତମେ ଦରଦାମ ଡିଜେଲ, ପେଟ୍ରୋଲ, ଗ୍ୟାସରେ ଚାରିଆଡ଼େ ହେଇ ପଡୁଛି, ଭୟଙ୍କର ପରିସ୍ଥିତି। ଏବଂ